ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୋଦାମ ଗୃହ ପାର୍ଶ୍ୱରେ ଥିବା ସରକାରୀ ପରିତ୍ୟକ୍ତ ଘର ଓ ବାହାରେ କୁଢ଼ କୁଢ଼ ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଔଷଧ ମୋହନା ନିକଟସ୍ଥ କଣ୍ଟେଇକୋଳି ଗ୍ରାମ ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱ ଏବଂ ଲେଡବନ୍ଧ ରାସ୍ତା ପାର୍ଶ୍ୱରେ ଲକ୍ଷାଧିକ ଟଙ୍କାର ଔଷଧ ପଡ଼ିଥିବା ନଜର ରହିଛି। ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାର ତଦନ୍ତ ଏବଂ କାରଣ ଜଣାପଡ଼ିନାହିଁ। ଆଜି ପୁଣି ତାହାର ପୁନରାବୃତ୍ତି ଘଟିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଔଷଧ ଗୋଦାମ ଗୃହ ନିକଟରେ ରହିଥିବା ଏକ ପରିତ୍ୟକ୍ତ ଘରେ ଓ ବାହାରେ ଲକ୍ଷାଧିକ ଟଙ୍କାର ଦାମୀ ଔଷଧ ପଡ଼ିଥିବାର ଦେଖିବାକୁ ମିଳିଛି। କେତେକ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ, ଟାବ୍ଲେଟ୍ର ଅବଧି ଶେଷ ହୋଇନଥିବା ବେଳେ ଆଉ କିଛି ଔଷଧର ଅବଧି ସୀମା ଶେଷ ହୋଇଯାଇଛି, ଯାହାକି ଏହି ଔଷଧଗୁଡ଼ିକ ପ୍ରାୟତଃ ମ୍ୟାଲେରିଆ ରୋଗ ପାଇଁ ଦିଆଯାଉଥିବା ଜଣାପଡ଼ିଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଲକ୍ଷାଧିକ ଟଙ୍କାର ଔଷଧ କିଏ ଏବଂ କାହିଁକି ଫିଙ୍ଗିଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସରକାରଙ୍କ ନିୟମ ଅନୁଯାୟୀ ଯଦି ଔଷଧଗୁଡ଼ିକର ଅବଧି ତାରିଖ ଶେଷ ହୋଇଯାଇଛି, ତେବେ ନିୟମ ଅନୁସାରେ ସେଗୁଡ଼ିକୁ ଜିଲ୍ଲାକୁ ଫେରସ୍ତ କରିବା। କିନ୍ତୁ ସେୟା ନକରି ଖୋଲାମେଲାରେ କାହିଁକି ଦାମିକିଆ ଔଷଧ ଫିଙ୍ଗାଯାଇଛି, ତାହା ଏବେ ପ୍ରଶ୍ନବାଚୀ। ଏ ସମ୍ପର୍କରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ପ୍ରିୟଙ୍କା ବୈରୀ କହିଛନ୍ତି, ଔଷଧଗୁଡ଼ିକ ଆମ ସ୍ୱାସ୍ଥ୍ୟକେନ୍ଦ୍ରର ନୁହେଁ। ଆମ ସ୍ୱାସ୍ଥ୍ୟକେନ୍ଦ୍ରର କିଛି କର୍ମଚାରୀ ଅଣ୍ଟି ଛୁରୀ ତଣ୍ଟି କାଟେ ସାଜି ମୋତେ ବଦନାମ କରିବା ପାଇଁ ଏଭଳି ଚକ୍ରାନ୍ତ କରିଥିବା ଆଶଙ୍କା ପ୍ରକାଶ କରିଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ନାନା ସନ୍ଦେହ ସୃଷ୍ଟି ହୋଇଛି। ଅପରପକ୍ଷେ ସୂଚନା ଥାଉ କି ମୋହନା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା। ଏଠି ବହୁ ଗରିବ ଏବଂ ନିରୀହ ଲୋକେ ବସବାସ କରନ୍ତି। ଏଠାରେ ଅବସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। ଏଠାରେ ରୋଗୀଙ୍କୁ ମାଗଣାରେ ଔଷଧ ମିଳୁନଥିବା ବେଳେ ବିଭିନ୍ନ ସମୟରେ ବାହାର ଔଷଧ ଦୋକାନରୁ ଔଷଧ କିଣିବାକୁ ରୋଗୀଙ୍କୁ କିଛି ଡାକ୍ତର ବାଧ୍ୟ କରୁଥିବା ମଧ୍ୟ ଅଭିଯୋଗ ହେଉଛି। କିନ୍ତୁ ରୋଗୀଙ୍କୁ ମାଗଣା ଔଷଧ ଦିଆଯିବା ବଦଳରେ ବାହାରେ ଔଷଧ ଫୋପାଡ଼ିବା କେତେଦୂର ଯଥାର୍ଥ, ତାହା ପ୍ରଶାସନର ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ଔଷଧଗୁଡ଼ିକ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବେଚ୍ ନମ୍ବର ସହିତ ମେଳ ଖାଉନାହିଁ ଏବଂ ତଦନ୍ତ ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।